ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ଆଜିର ପ୍ରଥମ ଅପଡେଟ୍ ରହିଛି, ପ୍ରଧାନ ଶିକ୍ଷକଙ୍କ ଚାପ କମିବ। ଦେଖିବା ଏ ବିଷୟରେ କ'ଣ ଅଧିକ ସୂଚନା ରହିଛି। ମଧ୍ୟାହ୍ନ ଭୋଜନରେ ସାମିଲ ହେବେ 15,000 HSG। ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ ବୃଦ୍ଧି ପାଇଁ ପରିଭ୍ରମଣ, ଅନଲାଇନରେ ମିଳିବ ପିଲାଙ୍କ ତଥ୍ୟ, ଜିରୋ ପିରିୟଡ଼ କାର୍ଯ୍ୟକ୍ରମ ଏବଂ ସବୁ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ସୁବିଧା। ଭୁବନେଶ୍ୱର, ଏଣିକି ରାଜ୍ୟର ସବୁ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାମ ପାଇଁ ତାଙ୍କୁ ଆଉ ଅନୁମତି ନେବାକୁ ହେବନି କି ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ସ୍ୱାଧୀନ ଭାବେ ଦାୟିତ୍ୱ ନେଇ ସେମାନେ ବିଭିନ୍ନ କାମର ତଦାରଖ କରିପାରିବେ। ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାମରେ ସେମାନେ ଆଉ ନିୟୋଜିତ ହେବେନି। ଚାପରୁ ମୁକ୍ତ ହୋଇ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିପାରିବେ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ନିକଟରେ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ 37 ଦଫା ସମ୍ବଳିତ ଏକ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ମଞ୍ଜୁରୀ ମିଳିଛି। ଦିଆଯାଇଥିବା ପ୍ରସ୍ତାବରେ କୁହାଯାଇଛି, ଏଣିକି ସବୁ ସରକାରୀ ସ୍କୁଲରେ ପରିଷ୍କାର ପରିଚ୍ଛନ୍ନତା ଓ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଆଉଟସୋର୍ସିଂ ମାଧ୍ୟମରେ ପିଲାଙ୍କ ପାଇଁ ସ୍କୁଲରେ ଜଗୁଆଳି ରହିବେ, ଯେଉଁମାନେ କି ପିଲାଙ୍କ ସୁରକ୍ଷା ଭାର ମୁଣ୍ଡାଇବେ। ଶୌଚାଳୟଗୁଡ଼ିକୁ ବିଶ୍ୱସ୍ତରୀୟ କରାଯିବାକୁ ମଧ୍ୟ ଏଥିରେ ପ୍ରସ୍ତାବ ଦିଆଯାଇଛି। ଓଡ଼ିଆ ସହ ପିଲାଙ୍କ ଦକ୍ଷତା ବିକାଶ ଓ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସ୍ପୋକନ୍ ଇଂଲିଶ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ତାଲିମପ୍ରାପ୍ତ ଅଭିଜ୍ଞ ତାଲିମଦାତାଙ୍କ ଦ୍ୱାରା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଇଂରାଜୀ ଶିକ୍ଷା ଦିଆଯିବ। ସେହିପରି ମଧ୍ୟାହ୍ନ ଭୋଜନ ଦାୟିତ୍ୱ ସ୍କୁଲ ପ୍ରଧାନ ଶିକ୍ଷକ ବା ସରକାରୀ ଶିକ୍ଷକଙ୍କ ହାତରୁ ଆଣି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବ। ପ୍ରାଥମିକ ସ୍ତରରେ 15,000 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏ ନେଇ ଚୟନ କରାଯାଇଛି। ଆଗାମୀ ଦିନରେ ଆବଶ୍ୟକତାକୁ ନେଇ ଏହି ସଂଖ୍ୟା ବୃଦ୍ଧି ପାଇବ, ଯେଉଁମାନେ କି ଆସନ୍ତା ଦିନରେ ପିଲାଙ୍କ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ନେବେ। ପ୍ରତିବର୍ଷ ପିଲାଙ୍କ ଦକ୍ଷତା ବିକାଶ ଓ ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ ବୃଦ୍ଧି ପାଇଁ ସେମାନଙ୍କୁ ଏକ୍ସକର୍ସନରେ ନିଆଯିବ। ଗୁରୁପ୍ରିୟା ସେତୁ ଭଳି ବଡ଼ ବ୍ରିଜ୍, ଏୟାରପୋର୍ଟ, ମଲ୍ଟିପ୍ଲେକ୍ସ, ଅତ୍ୟାଧୁନିକ ବନ୍ଦର, ହୀରାକୁଦ ଜଳଭଣ୍ଡାର, ପାରାଦୀପ ଭଳି ସ୍ଥାନକୁ ପିଲାମାନଙ୍କୁ ନେଇ ବିଜ୍ଞାନ, ଗଣିତ, ବୈଷୟିକ ଜ୍ଞାନ ସମ୍ବନ୍ଧରେ ସେମାନଙ୍କୁ ଶିକ୍ଷା ଦିଆଯିବ। ଆଗାମୀ ଦିନରେ ନ୍ୟାଡ୍ ଏକାଡେମୀ, ନ୍ୟାସନାଲ୍ ଏକାଡେମିକ୍ ଡିପୋଜିଟରୀ ଭଳି ସରକାରୀ ସ୍କୁଲ ପିଲାମାନଙ୍କ ସାର୍ଟିଫିକେଟ୍ ଓ ବିଭିନ୍ନ ତଥ୍ୟ ସମ୍ବଳିତ ଡାଟାବେସ୍ ଗୋଟିଏ ପ୍ଲାଟଫର୍ମରେ ରହିବ, ଯାହାଦ୍ୱାରା ସିଙ୍ଗଲ କ୍ଲିକ୍ରେ ପିଲାମାନେ ନିଜର ତଥ୍ୟ ପାଇବା ସହ ଏହା ଆଗାମୀ ଦିନରେ ଚାକିରି କ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରଖିବାରେ ସାହାଯ୍ୟ କରିବ। ଏହାଛଡ଼ା ପ୍ରତି ସପ୍ତାହରେ ପିଲାଙ୍କ ପାଇଁ ଜିରୋ ପିରିୟଡ଼ ଆକ୍ଟିଭିଟି ନାମରେ ଏକ କ୍ଲାସ୍ ରହିବ, ଯେଉଁଥିରେ ପିଲାମାନେ ନିଜ ସୃଜନଶୀଳତାକୁ ପରୀକ୍ଷା ନିରୀକ୍ଷା କରିବା ସହ ନିଜର ଦକ୍ଷତାକୁ ଚିହ୍ନିବାର ସୁଯୋଗ ପାଇବେ। ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନାରେ ଶିକ୍ଷା ବିଭାଗ ସାମିଲ ହେବା ପରେ ଏଣିକି ପିଲା ଓ ଅଭିଭାବକଙ୍କ ନିକଟକୁ ଭେରିଫିକେସନ୍ କଲ୍ ଯିବ। ଫଳରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସିଧାସଳଖ ଭାବେ ଶିକ୍ଷାଦାନ ଓ ବିଦ୍ୟାଳୟ ସମ୍ପର୍କରେ ସେମାନଙ୍କ ମତାମତ ଦେଇପାରିବେ। ଅସୁବିଧା ବାବଦରେ ମଧ୍ୟ ଅଭିଯୋଗ କରିପାରିବେ। ସେହିପରି ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ବ୍ୟାପକ ପରିବର୍ତ୍ତନ ଅଣାଯିବ। ଖୁବ୍ ଶୀଘ୍ର ଆଦର୍ଶ ବିଦ୍ୟାଳୟରେ ସମସ୍ତ ହଷ୍ଟେଲ କାର୍ଯ୍ୟକ୍ଷମ ହେବ। ସେଠାରେ ପିଲାମାନଙ୍କୁ ଗୁରୁତ୍ୱ ଦେଇ ଇ କଣ୍ଟେଣ୍ଟ ଓ ସ୍ମାର୍ଟ କ୍ଲାସ୍ ଉପରେ ଗୁରୁତ୍ୱ ଦିଆଯିବ। ପିଲାମାନେ ସୁବିଧାରେ କିପରି ନିଜର ପାଠ୍ୟପୁସ୍ତକ ଛଡ଼ା ଅନ୍ୟ ବିଷୟରେ ଜାଣିପାରିବେ, ସେଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯିବ। ଆଦର୍ଶ ବିଦ୍ୟାଳୟ ପିଲାଙ୍କ ପାଠପଢ଼ାକୁ ୟୁଟ୍ୟୁବ୍ ସହ ମଧ୍ୟ ଯୋଜନା ଯିବାକୁ ଯୋଜନା କରାଯାଇଛି। ନିୟମିତ ବ୍ୟବଧାନରେ ସବୁ ସରକାରୀ ଓ ଆଦର୍ଶ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରାଯିବ। ଏହାଛଡ଼ା ସ୍କୁଲଗୁଡ଼ିକର ଭିତ୍ତିଭୂମିକୁ ସଜାଡ଼ିବା ଦିଗରେ ଗୁରୁତ୍ୱ ଦିଆଯିବ। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ବଢ଼ିଲା ଶିକ୍ଷକ ଓ ଅଣଶିକ୍ଷକଙ୍କ ପେଶାଗତ କର। 488 ଓ 662 ବର୍ଗର ଉଚ୍ଚ ମାଧ୍ୟମିକ ସ୍କୁଲରେ 200ରୁ 300 ଟଙ୍କା ହେଲା। ଦେଖିବା ଏ ବିଷୟରେ କ'ଣ ସୂଚନା ରହିଛି ଅଧିକା। ଭୁବନେଶ୍ୱର, ଶିକ୍ଷକ ଓ ଅଣଶିକ୍ଷକମାନଙ୍କ ପେଶାଗତ କର ବା ପ୍ରଫେସନାଲ ଟ୍ୟାକ୍ସ ବୃଦ୍ଧି ପାଇଛି। ଏନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚିତ କରାଯାଇଛି। ତେବେ କେବଳ ରାଜ୍ୟରେ ଥିବା 488 ଓ 662 ବର୍ଗର ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ଏହା ଲାଗୁ ହେବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଏ ସମ୍ପର୍କରେ ଉଚ୍ଚ ମାଧ୍ୟମିକ ଶିକ୍ଷାର ଅତିରିକ୍ତ ନିର୍ଦ୍ଦେଶକ 488 ଓ 662 ବର୍ଗର ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ଆଗରୁ ଯେଉଁମାନେ ପେଶାଗତ କର ବାବଦକୁ 200 ଟଙ୍କା ଦେଉଥିଲେ, ବର୍ତ୍ତମାନ ସେମାନେ 300 ଟଙ୍କା ଦେବେ। ଏହି ଟିକସ 2010 ମସିହା ଜୁଲାଇ 10 ତାରିଖରେ ଅର୍ଥ ବିଭାଗ ଜାରି କରିଥିବା ଆଦେଶ ଅନୁସାରେ ଚଳିତ ମାସରୁ ନିଆଯିବ ବୋଲି ବିଭାଗୀୟ ଅତିରିକ୍ତ ନିର୍ଦ୍ଦେଶକ କହିଛନ୍ତି। ତୃତୀୟ ଅପଡେଟ୍ ରହିଛି, ଅଭିଭାବକ ଓ ଶିକ୍ଷକ ବୈଠକରେ ରହିବେ ମନ୍ତ୍ରୀ, 13ରେ ଯୋଗଦେବେ କେବଳ ଦଶମ ଅଭିଭାବକ। ଭୁବନେଶ୍ୱର, ଚଳିତ ମାସ 13 ତାରିଖରେ ସାରା ରାଜ୍ୟରେ ଅଭିଭାବକ ଓ ଶିକ୍ଷକ ପିଟିଏମ୍ ଅନୁଷ୍ଠିତ ହେବ। କେବଳ ଦଶମ ଶ୍ରେଣୀ ଦେବାକୁ ଥିବା ଅଭିଭାବକଙ୍କୁ ନେଇ ଶିକ୍ଷକମାନଙ୍କ ସହ ବୈଠକ ହେବ। ବିଶେଷ ଭାବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କିଭଳି ଶୃଙ୍ଖଳିତ ଭାବେ ହେବ, ପାଠପଢ଼ା କିପରି ଚାଲିଛି ଆଦି ବାବଦରେ ଏହି ବୈଠକରେ ଆଲୋଚନା କରାଯିବ। କରୋନା ସଂକ୍ରମଣ ରୋକିବା ନେଇ ଜାରି ହୋଇଥିବା କୋଭିଡ ଗାଇଡ଼ଲାଇନ୍ କିପରି ପାଳନ ହେଉଛି, ସେ ନେଇ ମଧ୍ୟ ଆଲୋଚନା ହେବ। ରାଜ୍ୟର 8000 ସ୍କୁଲରେ ଏହି ବୈଠକ ହେବ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ଏହି ବୈଠକରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି। 13 ତାରିଖରେ ସେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିବେ। ତେଣୁ ରାଉରକେଲା ସ୍ଥିତ ଉଦିତନଗର ସ୍କୁଲରେ ଉପସ୍ଥିତ ରହି ଅଭିଭାବକଙ୍କ ସହ ସିଧାସଳଖ ଆଲୋଚନା କରିବେ ବୋଲି କହିଛନ୍ତି। ଅପରପକ୍ଷେ ପିଟିଏମ୍ ସରିବା ପରେ ଜିଲ୍ଲା ଶିକ୍ଷାଧିକାରୀମାନେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେବେ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏହି ପଦକ୍ଷେପକୁ ଅଭିଭାବକ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। କରୋନା ମହାମାରୀ ଯୋଗୁଁ ସ୍କୁଲଗୁଡ଼ିକ ବନ୍ଦ ରହିଥିଲା। ସ୍କୁଲ ଖୋଲିବା ପରେ ପ୍ରଥମ ଥର ପାଇଁ ପିଟିଏମ୍ କରୁଥିବାରୁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅଭିଭାବକ ବେଣୁଧର ବିଶ୍ୱାଳ କହିଛନ୍ତି। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଏପ୍ରିଲ 1ରୁ ସିବିଏସ୍ଇ ନୂଆ ଶିକ୍ଷାବର୍ଷ, ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 1ରୁ ଜୁନ୍ 11 ଯାଏଁ। ଭୁବନେଶ୍ୱର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ନବମ ଓ ଏକାଦଶ ବିଦ୍ୟାର୍ଥୀଙ୍କ ପାଇଁ ଶିକ୍ଷାବର୍ଷ 2021-22 ଆସନ୍ତା ଏପ୍ରିଲ 1ରୁ ଆରମ୍ଭ ହେବ। ଏନେଇ ଗୁରୁବାର ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉପରୋକ୍ତ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି ଯେ ଗତବର୍ଷ କୋଭିଡ ଯୋଗୁଁ ଶିକ୍ଷାନୁଷ୍ଠାନରେ ପାଠପଢ଼ା ହୋଇପାରିନାହିଁ। ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି ପାଇଁ ସମୟ ଦିଆଯାଇଛି। ମେ 4ରୁ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି କୋଭିଡ କଟକଣା ଭିତରେ ନବମ ଓ ଏକାଦଶ ବିଦ୍ୟାର୍ଥୀଙ୍କ ପାଠପଢ଼ା ହେଉଛି। କଟକଣା ଭିତରେ ପରୀକ୍ଷା ଅନୁଷ୍ଠିତ ହେବ। ନବମ ଏକାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀଙ୍କ ପାଠପଢ଼ା ହେବ ବୋଲି ଜଣାପଡ଼ିଛି। ସେହିପରି ଆସନ୍ତା ମାର୍ଚ୍ଚ 1ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ସିବିଏସ୍ଇ ନିୟମାବଳୀ ଜାରି କରିଛି। ମାର୍ଚ୍ଚ 1ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ସମୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରାକ୍ଟିକାଲ ପରୀକ୍ଷା କରିପାରିବେ ନାହିଁ। ପରୀକ୍ଷା ପାଇଁ ବ୍ୟାଚ୍ କରାଯିବ। ଗୋଟିଏ ବ୍ୟାଚ୍ରେ 25 ଜଣ ବିଦ୍ୟାର୍ଥୀ ରହିବେ। ପ୍ରାକ୍ଟିକାଲ ସମୟରେ ପରୀକ୍ଷାଗାର ଶ୍ରେଣୀଗୃହକୁ ଭଲ ଭାବେ ସାନିଟାଇଜ୍ କରାଯିବ। ସାମାଜିକ ଦୂରତ୍ୱ ରକ୍ଷା, ହାତ ସଫାକୁ ଗୁରୁତ୍ୱ ଦିଆଯିବ। ପ୍ରାକ୍ଟିକାଲ ମାର୍କ ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଘରକୁ ଛାଡ଼ି ଦିଆଯିବ। ବିଦ୍ୟାର୍ଥୀ ସାକ୍ଷାତକାର ନିଆଯିବା ସମୟରେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ କୁହାଯାଇଛି। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଅନ୍ତିମ ଅପଡେଟ୍ ରହିଛି, ବଜେଟରେ ନୂଆ ନିୟମ। ପିଏଫ୍ରୁ ମିଳୁଥିବା 8.5% ସୁଧହାର 4.9% ହୋଇପାରେ। ଦେଖିବା ଏ ବିଷୟରେ କ'ଣ ସୂଚନା ରହିଛି। ନୂଆ ଟିକସ ରୂପରେଖ ରହିଛି। ଇପିଏଫ୍କୁ ବ୍ୟକ୍ତିଗତ ଯୋଗଦାନ ଏବଂ ବାର୍ଷିକ ସୁଧ ଆୟ କ'ଣ ଦେଖିବା। 2.5 ଲକ୍ଷ ଟଙ୍କା ଯାଏଁ ସୁଧ ରହିଛି 8.5%, 3 ଲକ୍ଷ ରହିଛି 8%, 6 ଲକ୍ଷ ରହିଛି 6.9%, 12 ଲକ୍ଷ ରହିଛି 6.4%, 26 ଲକ୍ଷ ରହିଛି 6.1%, 36 ଲକ୍ଷ ଟଙ୍କା ରହିଛି 5.7%, 48 ଲକ୍ଷରେ ରହିଛି 5.7%, 60 ଲକ୍ଷ ରହିଛି 5.5%, 1.20 କୋଟିରେ ରହିଛି 5.2% ଏବଂ 2.5 କୋଟି ଟଙ୍କା ରହିଛି 4.9%। ନୂଆଦିଲ୍ଲୀ, ସମ୍ପ୍ରତି କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଇପିଏଫ୍ ଉପରେ ସୁଧହାର 8.5% ରହିଛି। ନିକଟରେ କେନ୍ଦ୍ର ସରକାର ସାଧାରଣ ବଜେଟ୍ 2021-22ରେ ରଖିଥିବା ପ୍ରସ୍ତାବ ଅନୁଯାୟୀ ଇପିଏଫ୍ରେ ଜଣେ କର୍ମଚାରୀଙ୍କ ଯୋଗଦାନ ବାର୍ଷିକ 2.5 ଲକ୍ଷ ଟଙ୍କାରୁ ଅଧିକ ହେଲେ ଏଥିରେ ସେ କରୁଥିବା ସୁଧ ଆୟକୁ ଟିକସ ପରିସରଭୁକ୍ତ କରାଯାଇଛି। ତେଣୁ ଏପ୍ରିଲ 2021 ପହିଲାଠାରୁ ବାର୍ଷିକ ଇପିଏଫ୍ ଯୋଗଦାନ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇଥିଲେ ତାହା ଉପରେ ହେଉଥିବା ସୁଧ ଆୟ ଉପରେ ଆପଣଙ୍କୁ ଟିକସ ଦେବାକୁ ହେବ। ଏହାଫଳରେ ସଦସ୍ୟଙ୍କୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବାର୍ଷିକ 8.5% ସୁଧହାର ବଦଳରେ କେତେକାଂଶରେ 4.9% ସୁଧହାର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସୁଧହାର ବ୍ୟବସ୍ଥା ଆସନ୍ତା ଆର୍ଥିକ ବର୍ଷରୁ ଲାଗୁ କରାଯିବ। ପ୍ରଚଳିତ ବ୍ୟବସ୍ଥାରେ ଆୟକର ଧାରା 10(11) ଅନୁଯାୟୀ ଇପିଏଫ୍ରୁ ଯଦି ଜଣେ ସଦସ୍ୟ ସୁଧ ଆୟ କରୁଥାନ୍ତି, ତେବେ ତାହା ଉପରେ ସମ୍ପୂର୍ଣ୍ଣ ଭାବେ ଟିକସ ରିହାତି ମିଳିଥାଏ। ଭିପିଏଫ୍ ବା ସ୍ୱେଚ୍ଛାକୃତ ଭବିଷ୍ୟନିଧି ପାଣ୍ଠି ବ୍ୟବସ୍ଥାରେ ବାର୍ଷିକ 2,50,000 ଟଙ୍କାରୁ ଅଧିକ ଅର୍ଥ ଯୋଗଦାନ ଦେଉଥିଲେ ତାହା ଉପରେ ସୁଧ ଆୟ କ୍ଷେତ୍ରକୁ ଆପଣଙ୍କୁ ଟିକସ ଦେବାକୁ ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ସାଧାରଣ ବଜେଟ୍ 2021-22ରେ ରଖାଯାଇଥିବା ପ୍ରସ୍ତାବ ଅନୁଯାୟୀ ବାର୍ଷିକ କର୍ମଚାରୀ ଭବିଷ୍ୟନିଧି ପାଣ୍ଠିରେ 2.5 ଲକ୍ଷ ଟଙ୍କା ଯୋଗଦାନ ପୂର୍ବକ ସୁଧ ଆୟକୁ ଟିକସ ପରିସରଭୁକ୍ତ କରାଯାଇଛି। ତେଣୁ 2021 ଏପ୍ରିଲ 1ଠାରୁ ବାର୍ଷିକ ଇପିଏଫ୍ ଯୋଗଦାନ 2.5 ଲକ୍ଷ ଟଙ୍କାରୁ ଅଧିକ ହେଉଥିଲେ ତାହା ଉପରେ ହେଉଥିବା ସୁଧ ଆୟ ଉପରେ ଆପଣଙ୍କୁ ଟିକସ ଦେବାକୁ ହେବ। ତେବେ ଭିପିଏଫ୍ ଜରିଆରେ ଇପିଏଫ୍କୁ ଭିନ୍ନ ଭିନ୍ନ ପ୍ରକାର ଅର୍ଥ ଯୋଗଦାନ କ୍ଷେତ୍ରରେ ପୃଥକ ପୃଥକ ସୁଧ ହାର କାର୍ଯ୍ୟକାରୀ ହେବ। ତେଣୁ ଇପିଏଫ୍କୁ ବାର୍ଷିକ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗଦାନ କ୍ଷେତ୍ରରେ ଜଣେ 8.5% ସୁଧହାର ପାଇବାକୁ ଥିବାବେଳେ 3 ଲକ୍ଷ ଟଙ୍କା ଉପରେ ଅର୍ଥ ଯୋଗଦାନ କଲେ 8%, 6 ଲକ୍ଷ ଟଙ୍କାର ଯୋଗଦାନ ଉପରେ 6.9%, 12 ଲକ୍ଷ ଟଙ୍କା ପାଇଁ 6.4%, 24 ଲକ୍ଷ ଟଙ୍କାର ଯୋଗଦାନ ପାଇଁ 6.1%, 36ରୁ 48 ଲକ୍ଷ ଟଙ୍କା ଉପରେ 5.7% ସୁଧ ମିଳିବ। ସେହିଭଳି 60 ଲକ୍ଷ ଟଙ୍କାର ଯୋଗଦାନ କରୁଥିଲେ 5.5%, 1.20 କୋଟି ଟଙ୍କାର ଯୋଗଦାନ ପାଇଁ 5.2%, 2.5 କୋଟି ଟଙ୍କାର ଯୋଗଦାନ କରୁଥିଲେ ବାର୍ଷିକ 4.9% ସୁଧ ହାର ପାଇବେ। ବଜେଟରେ ନିଆଯାଇଥିବା ଏଭଳି ନିଷ୍ପତ୍ତି ଭିପିଏଫ୍ରେ ଅଧିକ ଅର୍ଥ ଯୋଗଦାନ ଭଳି ଉଚ୍ଚ ସୁଧ ଆୟ କରୁଥିବା ବ୍ୟକ୍ତିଙ୍କୁ ପ୍ରଭାବିତ କରିବ।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।